ଆଜି ପୂର୍ଣ୍ଣ କରିବେ ମହାପ୍ରଭୁ, ଏ ଲୀଳାକୁ ପୂର୍ଣ୍ଣ କରିବେ, ମାନଭଞ୍ଜନ କରିବେ, ଭଗବତୀଙ୍କର ମାନଭଞ୍ଜନ କରିବେ ଏବଂ ଭଗବତୀଙ୍କର ସାନ୍ନିଧ୍ୟ ପ୍ରଦାନ, ଭଗବତୀଙ୍କୁ ସାନ୍ନିଧ୍ୟ ପ୍ରଦାନ କରିବେ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବାଡ଼ରେ ଏହି ଆଳତି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଶ୍ରୀମନ୍ଦିରରେ ସବୁକିଛି ବଢ଼ିଥାଏ, ଶ୍ରୀମନ୍ଦିରରେ ପରବ୍ରହ୍ମଙ୍କର ତତ୍ତ୍ୱ ସବୁବେଳେ ବଢ଼ିଥାଏ, ତାହା ଆଜି ବଢ଼ୁଛି। ଏହା ଦେଖନ୍ତୁ ମହାପ୍ରଭୁଙ୍କର ଏହି ଚରଣ ଯୁଗଳକୁ ବାର ବାର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆହେ ମହାପ୍ରଭୁ, ଆପଣ ବିରାଜମାନ ହେଇଛନ୍ତି, ରଥାରୂଢ଼ ହେଇଛନ୍ତି, ଆପଣଙ୍କର ସେବାରେ ଅଶେଷ ସେବକ, ଅଶେଷ ଦେବତା ଆଜି ଆପଣଙ୍କର ଚରଣ ଯୁଗଳକୁ ସେବା କରୁଛନ୍ତି। ଆସନ୍ତୁ ଆସନ୍ତୁ ଦେଖିବା ମହାପ୍ରଭୁଙ୍କର ଆଳତି। ଦି ହାତ ଦୁଇଟି ଟେକି ସମର୍ପଣ ଭାବରେ ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ତ୍ୟାଗ କରନ୍ତୁ, ନିଜର ସତ୍ତାକୁ ତ୍ୟାଗ କରନ୍ତୁ, ନିଜର ଶରୀର ତତ୍ତ୍ୱକୁ ତ୍ୟାଗ କରନ୍ତୁ, ସବୁ ଆକାଂକ୍ଷାକୁ ତ୍ୟାଗ କରି ମହାପ୍ରଭୁଙ୍କର ଶ୍ରୀ ଚରଣକୁ ସେବା କରନ୍ତୁ। କେବଳ ଆଖି ବୁଜିଦେଲେ ଦେଖାଯାଉଥାଉ ସେ ଚକ୍ଷୁଦ୍ୱୟ, ସେ ଚକ୍ଷୁଦ୍ୱୟରେ ଭାସି ଭାସି ଆମେ ପ୍ରବେଶ କରିଯିବୁ ସେଇ ଚକ୍ଷୁଦ୍ୱୟରେ ଏବଂ ଭାସି ଭାସି କୋଉଠି ଲାଗିବୁ ଆମର ସତ୍ତା ନାହିଁ। କାହିଁକି ନା ସେଇ ସତ୍ତାର ଉଦ୍ଦେଶ୍ୟ କେବଳ ଗୋଟିଏ ସତ୍ତା, ସେ ପରମ ସତ୍ତା। ସେ ପରମ ସତ୍ତାରେ ମିଶେଇ ଯିବାର ତାତ୍ପର୍ଯ୍ୟ, ଏଇ ଜୀବ ସତ୍ତା ଯେତେବେଳେ ପରମ ସତ୍ତାରେ ମିଶେଇ ଯାଏ ଆଉ ନିଜର ସତ୍ତା କିଛି ରୁହେ ନାହିଁ। ସେ ସତ୍ତା କେବଳ ନାମ ଆଉ ରୂପ ରୂପରେ ପରିଭାଷିତ ହେଉଛି। ଏ ସତ୍ତା ମୋର କେବଳ ନାମ ଗୋଟେ ଅଛି ଏବଂ ସେଇ ସତ୍ତାର ଗୋଟେ ରୂପ ଅଛି। ସେ ନାମ ଆଉ ରୂପକୁ ଯିଏ ଛାଡ଼ି ଦେଇଛି ସେ ମହାପ୍ରଭୁଙ୍କର ଚରଣ ଯୁଗଳକୁ ସେବା କରିଛି। ହରି ହରି ବୋଲ, ହରି ହରି ବୋଲ। ମା ସାନ୍ତଣୀ ଜଗଜ୍ଜନନୀ କୃପାମୟୀ ମା କଲ୍ୟାଣମୟୀ ୟା ଦେବୀ ସର୍ବଭୂତେଷୁ ମା ଭଗବତୀ ନାରାୟଣୀଙ୍କର ବାଡ଼ରେ, ସୁଭଦ୍ରାଜୀଙ୍କର ବାଡ଼ରେ ମଧ୍ୟ ଇଏ ଆଳତି ବଢ଼ିଲେଣି। ଆପଣଙ୍କର ଏଇ କଲ୍ୟାଣ ବ୍ରହ୍ମାଣ୍ଡ କଲ୍ୟାଣମୟ ହଉ। ଆପଣଙ୍କର ଏଇ ଆରତି ଦର୍ଶନରେ ସମସ୍ତ କୋଟି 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 ଜୀବ ଆଜି ଆପଣ ନିଜର ରୋଗ ଦୁଃଖ ନାଶ କରନ୍ତୁ। ରୋଗାନ ଶେଷାନ ଅପହଂସି ତୁଷ୍ଟା ହୃଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମାଶ୍ରିତାନାಂ ନ ବିପନ୍ନରାଣାಂ ତ୍ୱାମାଶ୍ରିତା ହ୍ୟଶ୍ରୟତାಂ ପୟାନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହେ ପରବ୍ରହ୍ମ, ହେ ପରମେଶ, ଆପଣଙ୍କର ଏହି ଆଳତି ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ହଉ। ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାಂ ଚୈବ କ୍ଷେତ୍ରାଣାಂ, ବ୍ରହ୍ମାଣ୍ଡରେ ଯେତେ କ୍ଷେତ୍ର ଅଛି ସବୁ କ୍ଷେତ୍ର ଭିତରେ ରାଜା ଶ୍ରୀ ପୁରୁଷୋତ୍ତମ, ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାಂ ଚୈବ ଦେବାନାಂ, ସମସ୍ତ ବ୍ରହ୍ମାଣ୍ଡରେ, ଆ ପ୍ରପଞ୍ଚରେ, ଆ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହେଇଥିବା ଦେବ ଦେବତାମାନଙ୍କ ଭିତରେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ମଧ୍ୟେ ପରାତ୍ପରା ଦେବୀ ପରବ୍ରହ୍ମ ସ୍ୱରୂପିଣୀ ଜଗଜ୍ଜନନୀଙ୍କ ବାଡ଼ରେ ଦ୍ୱିତୀୟ ଆଳତି ବଢ଼ି ଯାଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଚରଣର ଚରଣ ଯୁଗଳକୁ ଚିନ୍ତା କରନ୍ତୁ, ସେ ସ୍ୱରୂପ ହରିଦ୍ରାମୁଖୀଙ୍କୁ ଚିନ୍ତା କରନ୍ତୁ। ଇଏ ମାୟା ସ୍ୱରୂପୟା, ଇଏ ଯୋଗ ମାୟା ଅଟନ୍ତି। ଇଏ ଯୋଗ ମାୟା ସାକ୍ଷାତ ଜଗଜ୍ଜନନୀ, ଇଏ ପ୍ରକୃତି ସ୍ୱରୂପିଣୀ, ୟା ପ୍ରକୃତି ସ୍ୱରୂପିଣୀ ଅଟନ୍ତି। ପ୍ରକୃତି ଅବ୍ୟକ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ହେ ମା କଲ୍ୟାଣମୟୀ, ଆପଣଙ୍କର ଏହି ଆରତି ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ହଉ। ବ୍ରହ୍ମାଣ୍ଡରେ ସମସ୍ତେ ଯେମିତି ଭଗବାନ ଏଇ ଜାତିକୁ ଶିଖେଇଛନ୍ତି, ଭଗବାନ ଏ ଜାତିର କବିଙ୍କୁ ଶିଖେଇଛନ୍ତି, ବିଦ୍ୱାନକୁ ଶିଖେଇଛନ୍ତି। କାହିଁକି କ'ଣ ଶିଖେଇଛନ୍ତି? କହୁଛନ୍ତି ମୋ ଦେହ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାପ୍ରଭୁ, ମୋ ଦେହ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଭାବ କ'ଣ ନା, ଏ ଭାବ ଭଗବାନ ପରବ୍ରହ୍ମ ଶ୍ରୀ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୋତେ କିଛି ଚିନ୍ତା କରିବା ଦରକାର ନାହିଁ। ଯାହା ତମେ ନିଜର ସମ୍ପୂର୍ଣ୍ଣ କାର୍ଯ୍ୟକୁ, ନିଜର କର୍ତ୍ତବ୍ୟକୁ, ନିଜର ସମ୍ପୂର୍ଣ୍ଣ ସ୍ୱରୂପକୁ ମୋ ପ୍ରତି ମୋ ବୈଭବରେ ସମର୍ପଣ କରିଦିଅ। ତାହା ଭଗବାନ ଆଜି କାବ୍ୟ କବିତା ମାଧ୍ୟମରେ ଏ ଜାତିକୁ ଶିଖେଇଛନ୍ତି। ଏ ଜାତି କହୁଛି ଭଗବାନ, ଏ ଜାତିର କବି କହୁଛନ୍ତି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇଏ ମହା ଭଗବତୀଙ୍କର ବାଡ଼ରେ ଇଏ ତୃତୀୟ ଆଳତି ଆପଣଙ୍କର ପାଇଁ କଲ୍ୟାଣମୟ ହୁଅନ୍ତୁ। ମହାପ୍ରଭୁ ଆପଣଙ୍କୁ ରୋଗ ଦୁଃଖ ଇତ୍ୟାଦି ନିବାରଣ କରନ୍ତୁ। ଭଗବତୀ ଜଗଜ୍ଜନନୀ କୃପାମୟୀ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏବେ ଯିବା ଆମେ ତୃତୀୟ ରଥ ସ୍ୱରୂପକୁ, ଯାହା ପୁଣି ବର୍ଷ ପରେ। ଆହା ମହାପ୍ରଭୁ, ଆପଣ ପୁଣି ଏ ବିରହ ସହିପାରିବ ନାହିଁ ଜୀବ। କାହିଁକି ଜୀବ ଆଉ ପରମର।